ଯେଉଁମାନଙ୍କର ପରୀକ୍ଷା ଦର୍ପଣର ଯେଉଁ ଡାଉଟ୍ ପଚାରିଥିଲ 47, 48, 54, 57, 58, ଯେଉଁମାନଙ୍କର ଡାଉଟ୍ ଥିଲା ତମାନେ ଟିକେ ମନ ଧ୍ୟାନ ଦେଇ ଦେଖ। ଆମେ କ'ଣ କରିବା ନା 47 ନମ୍ବର ଦେଇଥିଲା a x square plus b x plus c ସମାନ 0। ଆଉ ଏଠି କହିଛି ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ। ଯଦି ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ ତାହେଲେ କେଉଁ ସର୍ତ୍ତଟି ଠିକ୍ ଏହା କହିଛି। ତ ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ତାମାନେ କ'ଣ? ଯଦି ଗୋଟେ ଆଲଫା ଅନ୍ୟଟା ମାଇନସ୍ ଆଲଫା, କାରଣ ଆମେ ଜାଣିଛୁ କ'ଣ ଯୋଗାତ୍ମକ ବିଲୋମୀ ମାନେ ମିଶେଇଲେ ଶୂନ ହେଉଥିବ, ତାମାନେ ଗୋଟେ ଆଲଫା ହେଲେ ଅନ୍ୟଟି ମାଇନସ୍ ଆଲଫା, ତ ବିଟା ହେଇଗଲା ମାଇନସ୍ ଆଲଫା। ଆଉ ଯୋଗାତ୍ମକ ବିଲୋମୀ ଦେଇଛି ମାନେ ଆମେ ସବୁବେଳେ ଆଲଫା ପ୍ଲସ୍ ବିଟା ନେବା, ଗୁଣନାତ୍ମକ ବିଲୋମୀ ଦେବ ମାନେ ଆଲଫା ଇଣ୍ଟୁ ବିଟା ନେବା। ଏଇ ଜିନିଷଟା ମନେ ରଖ, ଯୋଗାତ୍ମକ ବିଲୋମୀ ମାନେ ଆଲଫା ପ୍ଲସ୍ ବିଟାର ନେଇକି ବାହାର କରିବା, ଗୁଣନାତ୍ମକ ବିଲୋମୀ ମାନେ ଆଲଫା ଇଣ୍ଟୁ ବିଟା ନେବା। ତ ଆମର କ'ଣ ସତ ନା ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ, ତେଣୁ ଆଲଫା ପ୍ଲସ୍ ବିଟା ନେବା, ଯୋଗାତ୍ମକ ଅଛି ମାନେ ଯୋଗାତ୍ମକ ନେବା। ଆଲଫା ପ୍ଲସ୍ ବିଟା ହେଲା minus b by a। Alpha plus b ବିଟାର ମୂଲ୍ୟ କେତେ ନା ମାଇନସ୍ ଆଲଫା, କାହିଁକିନା ଅନ୍ୟଟି ମାଇନସ୍ ଆଲଫା କହିଛି, ତ ଅନ୍ୟଟି ହେଲା minus alpha। Alpha plus minus alpha ହେଲା ମାଇନସ୍ ବି ବାଇ ଏ। ଦେଖ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଆଲଫା ପ୍ଲସ୍ ଏଇଟା କ'ଣ ହେଇଗଲା ଜିରୋ, ଜିରୋ ହେଇଗଲା ମାଇନସ୍ ବି ବାଇ ଏ। ଯଦି ଜିରୋ ହେଇଯାଉଛି ମାଇନସ୍ ବି ବାଇ ଏ, ଆମର ଯେଉଁ କ'ଣ ଅଛି ନା ଜିରୋ ଏ, ଏଇଟା ଗୁଣ ହେବ ଜିରୋ ଏ ହେଇଗଲା ମାଇନସ୍ ବି, ତାମାନେ ବିର ମୂଲ୍ୟ ଜିରୋ, ବିର ମୂଲ୍ୟ ଯେଉଁଟା ଜିରୋ ସେଇଟା ହିଁ ଠିକ୍। ଆଉ ଗୋଟେ ଅଛି ଏର ମୂଲ୍ୟ ଜିରୋ, କିନ୍ତୁ ଏର ମୂଲ୍ୟ ଜିରୋ ମାନେ ଦେଖ ଏଇଟା ଗୋଟେ ଭଗ୍ନାଂଶ, ଭଗ୍ନ ସଂଖ୍ୟାର ହରରେ କେବେ ଜିରୋ ହେଇପାରିବନି, ତେଣୁ ଏରେ ସମାନ ଜିରୋଟା କେବେ ଭୁଲ ହେବ, ଅର୍ଥହୀନ। ତେଣୁ ଆମେ କ'ଣ ନେବା ନା ମାଇନସ୍ ବି ସମାନ ଜିରୋ ବା ବି ସମାନ ଜିରୋ, ବିଟା ହେଇଗଲା ଜିରୋ, ଯେଉଁଟା ଅଛି ବି ଜିରୋ ସେଇ ସର୍ତ୍ତଟି ହିଁ ଠିକ୍। 47 ନମ୍ବର କ୍ଲିଅର। ଏବେ ଯିବା 48 ନମ୍ବରକୁ। 48 ନମ୍ବର ଦେଇଛି 5x square minus 6x plus c ସମାନ ଜିରୋ, ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ। ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ ମାନେ କ'ଣ? ଗୋଟେ ଆଲଫା ହେଲେ ଅନ୍ୟଟା ହେବ ୱାନ୍ ବାଇ ଆଲଫା, କାରଣ ଗୁଣାତ୍ମକ ବିଲୋମୀ ମାନେ ଗୁଣିଲେ ୱାନ୍ ହେଉଥିବ। ଯଦି ଗୋଟେ ଆଲଫା ଅନ୍ୟଟା ୱାନ୍ ବାଇ ଆଲଫା, ଆଉ ଗୁଣାତ୍ମକ ବିଲୋମୀ ମାନେ ଆମେ କ'ଣ ନେବା? ଆଲଫା ଇଣ୍ଟୁ ବିଟା। ତେଣୁ alpha into beta, alpha into beta ବା ଆଲଫା ଇଣ୍ଟୁ ବିଟା ହେଲା one by alpha, alpha into one by alpha ହେଲା ସି ବାଇ ଏ। ତାହେଲେ ଆଲଫାକୁ ଆଲଫା କଟିଲେ କ'ଣ ହେଉଛି ନା ଆଲଫାକୁ ଆଲଫା କଟିଗଲେ ଆମର କ'ଣ ହେଲା ନା one, one equal to c by a। ଏ ଜାଗାରେ କେତେ ପକେଇବା? ଫାଇଭ୍, କାରଣ ଏଠି ଏ ଫାଇଭ୍ ନା, ତ ସି ବାଇ ଫାଇଭ୍। ତ ସିର ମୂଲ୍ୟ କେତେ ହେଇଗଲା ନା ସିର ମୂଲ୍ୟ ହେଲା ଫାଇଭ୍। ବୁଝିହେଲା 47, 48। ବର୍ତ୍ତମାନ ଆମେ ଯିବା କେତେ ନମ୍ବରକୁ ନା 54 ନମ୍ବରକୁ। ଦେଖ ପିଲାମାନେ 54 ନମ୍ବର କ'ଣ ଦେଇଛି ନା 3x square minus 2x plus k minus three ସମାନ zero। 3x square minus 2x plus k minus three ସମାନ ଜିରୋ କହିଛି ମୂଳଦ୍ୱୟ ପରସ୍ପରର ଗୁଣନାତ୍ମକ ବିଲୋମୀ। ଯଦି ଗୁଣନାତ୍ମକ ବିଲୋମୀ ଗୋଟେ ଆଲଫା ହେଲେ ଅନ୍ୟଟା ୱାନ୍ ବାଇ ଆଲଫା, ଆଉ କ'ଣ ନେବା ଆମେ ଆଲଫା ଇଣ୍ଟୁ ବିଟା ନେବା, ଆଲଫା ଇଣ୍ଟୁ ବିଟା, ତେଣୁ alpha into one by alpha ସମାନ ସି ବାଇ ଏ। ତ ଆଲଫାକୁ ଆଲଫା କଟିଲା, ସି ବାଇ ଏ ମାନେ ସି କେତେ ଅଛି କେ ମାଇନସ୍ ଥ୍ରୀ, ସି ହେଲା k minus three by a ହେଲା ଥ୍ରୀ, ତ ସି ବାଇ ହେଲା k minus three by three। ତ ଥ୍ରୀକୁ ୱାନ୍ରେ ଗୁଣିଲେ ଥ୍ରୀ, ତ ଥ୍ରୀ ସମାନ କେ ମାଇନସ୍ ଥ୍ରୀ। ଯଦି ଥ୍ରୀ ସମାନ କେ ମାଇନସ୍ ଥ୍ରୀ ତାହେଲେ ଏପଟେ କେ ରହିବ, ଥ୍ରୀଟା ପାର୍ଶ୍ୱ ପରିବର୍ତ୍ତନ ହେଇଯିବ, ଥ୍ରୀଟା ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ କ'ଣ ହେଲା ତିନି ମାଇନସ୍ ତିନି ପ୍ଲସ୍ ତିନି ହେଲା, ତିନି ପ୍ଲସ୍ ତିନି ହେଲା ଛଅ, ତ କେର ମୂଲ୍ୟ ହେଲା ଛଅ। 54 ନମ୍ବର କ'ଣ ଦେଇଥିଲା ନା 3x square minus 2x plus k minus three ସମାନ ଜିରୋ, କେର ମୂଲ୍ୟ ବାହାର କର ଯେଉଁଠିକି ନା ଗୋଟିଏ ମୂଳ ଅନ୍ୟଟିର କ'ଣ ନା ଗୁଣନାତ୍ମକ ବିଲୋମୀ, ତା ମାନେ ଗୋଟେ ଆଲଫା ବା ବ୍ୟୁତ୍କ୍ରମ ଦେଇଛି। ହଁ, ଗୋଟେ ଆଲଫା ହେଲେ ଅନ୍ୟଟା ହେବ ୱାନ୍ ବାଇ ଆଲଫା। ତାହେଲେ ଆମେ ଯଦି ବ୍ୟୁତ୍କ୍ରମ ଦେଲା କିମ୍ବା ଗୁଣନାତ୍ମକ ବିଲୋମୀ ଦେଲା ଆମେ କ'ଣ କାଢ଼ିବା ନା ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା, ତ alpha into one by alpha ହେଲା ସି ବାଇ ଏ। ଆଲଫାକୁ ୱାନ୍ ବାଇ ଆଲଫା କାଟିଲେ ୱାନ୍, ୱାନ୍ ସମାନ k minus three by a, କାରଣ ସି ହେଲା କେ ମାଇନସ୍ ଥ୍ରୀ, ଏ ହେଲା ଥ୍ରୀ, ତ କେ ଥ୍ରୀ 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 ହେଇଗଲା କେ ମାଇନସ୍ ଥ୍ରୀ, ତାହେଲେ କେ ହେବ ଥ୍ରୀ ପ୍ଲସ୍ ଥ୍ରୀ ସମାନ ଛଅ। ତାପରେ ଦେଖିବା ପରେ 57 ନମ୍ବର ଯେଉଁଟା ଡାଉଟ୍ ଥିଲା, ଦେଖ 57 ନମ୍ବର ଦେଇଛି x square minus p whole into 3x minus one ସମାନ ଏକ୍ସ ବୋଲି ଦେଇଛି। ଆଚ୍ଛା ଯେଉଁ ଏପଟେ ଏକ୍ସଟା ଦେଇଛି ଯଦି ପାର୍ଶ୍ୱ ପରିବର୍ତ୍ତନ କରିକି ଆଣିବା କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ତେଣୁ x square minus x minus p whole into 3x minus one ଲେଖିଦେଲି। ବୁଝିହେଲା? X square minus x minus p whole into 3x minus one ଏହା କରିଦେଲି। ବର୍ତ୍ତମାନ କାମ କ'ଣ ହେଲା ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସ ରହିଲା, ଏଇ ଯେଉଁ ପିଟା ରହିଲା ଆକୁ ଥ୍ରୀ ଏକ୍ସରେ ଗୁଣିବି ମାଇନସ୍ ୱାନ୍ ଗୁଣିବି କ'ଣ ହେଇଯିବ? Three p x minus three p x plus p minus three p x minus p minus one କେତେ ହେବ? Plus p, minus three p x plus p ସମାନ ଜିରୋ। ବୁଝିହେଲା କ'ଣ କଲି ନା ଏକ୍ସ ସ୍କୋୟାର ଏକ୍ସଟା ଏପଟେ ଥିଲା ସେପଟକୁ ଆଣିଲି ମାଇନସ୍ ଏକ୍ସ ହେଇଗଲା, ମାଇନସ୍ ଯେଉଁ ପିଟା ଥିଲା ପିକୁ ଗୁଣିଦେଲି three minus three p x plus p ସମାନ ଜିରୋ। ବର୍ତ୍ତମାନ ଦେଖ ଏକ୍ସ ସ୍କୋୟାର ରହିଲା, ଏଇ ଯେଉଁ ମାଇନସ୍ ଏକ୍ସ ଆଉ ମାଇନସ୍ ଥ୍ରୀ ପି ଏକ୍ସରୁ ଯଦି ମୁଁ ମାଇନସ୍ ଏକ୍ସ କମନ୍ ପଳେଇ ଆଣିବି, ମାଇନସ୍ ଏକ୍ସ ଆଉ ଗୋଟେ ମାଇନସ୍ ଥ୍ରୀ ପି ଏକ୍ସରୁ ମୁଁ ଯଦି ଗୋଟେ ମାଇନସ୍ ଏକ୍ସ କମନ୍ ନେଇଯାଉଛି ତାହେଲେ ଆଉ କ'ଣ ହେଉଛି ନା ୱାନ୍ ପ୍ଲସ୍ ଥ୍ରୀ ପି କ'ଣ ରହିବ? ୱାନ୍ ପ୍ଲସ୍ ଥ୍ରୀ ପି। ଦେଖ ବନ୍ଧନୀ ଖୋଲ ହେଇଯାଉଛି କ'ଣ minus x minus three p ହେଉଛି କି ନାହିଁ? ତ ମାଇନସ୍ ଏକ୍ସ କମନ୍ ଆଣିଲେ ରହିବ one plus three p plus p ସମାନ ଜିରୋ, ପ୍ଲସ୍ ପି ସମାନ ଜିରୋ। ତାମାନେ ଦେଖ ଇଏ ହେଇଗଲା ଏ x square minus x common ନେଲେ one plus three p plus p ସମାନ ଜିରୋ। ତାକୁ ଟିକେ ସଜେଇ ଲେଖିଦେଲେ କ'ଣ ହେବ? ଏକ୍ସର whole square minus one plus three ପିର ହୋଲ୍ ଏକ୍ସ ପ୍ଲସ୍ ପି ସମାନ ଜିରୋ। ତାମାନେ ଏ ହେଲା ୱାନ୍, ସି ହେଲା ପି, ବି ହେଲା ୱାନ୍ ପ୍ଲସ୍ ଥ୍ରୀ, ବି ହେଲା କେତେ? ମାଇନସ୍ ୱାନ୍ ପ୍ଲସ୍ ଥ୍ରୀ, ବିର ମୂଲ୍ୟ ମାଇନସ୍ ୱାନ୍ ପ୍ଲସ୍ ଥ୍ରୀ। ଏଠି କହିଛି ଗୋଟିଏ, ଏଠି କ'ଣ କହିଛି? କହିଛି କି ଗୋଟିଏ ମୂଳ ଅନ୍ୟଟିର କ'ଣ ନା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ ଯଦି ଗୋଟେ ଆଲଫା ଅନ୍ୟଟା ହେବ ମାଇନସ୍ ଆଲଫା, ଯଦି ଗୋଟେ ଆଲଫା ମାଇନସ୍ ଆଲଫା ଯୋଗାତ୍ମକ ବିଲୋମୀ ଦେଇଛି ମାନେ ଆମେ ଆଲଫା ପ୍ଲସ୍ ବିଟା ନେବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ ମାଇନସ୍ ବି।
ବାଇ ଏ। ତ ଆଲଫା ପ୍ଲସ୍ ମାଇନସ୍ ଆଲଫା ହେଲା minus b by a। Alpha plus minus alpha ହେଇଗଲା ଜିରୋ, ଜିରୋ ହେଇଗଲା minus b by a। Minus b କେତେ ନା minus one plus three p, minus one plus three ପିର ମାଇନସ୍ ବି ଏ ନା, ତ କେତେ ହେଲା minus of minus one plus three p by one, a ହେଲା ୱାନ୍, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଜିରୋ ହେଇଗଲା ୱାନ୍ ପ୍ଲସ୍ ଥ୍ରୀ ପି। ଜିରୋଟା କ'ଣ ହେଇଗଲା ନା ୱାନ୍ ପ୍ଲସ୍ ଥ୍ରୀ ପି। ଯଦି ୱାନ୍ ପ୍ଲସ୍ ଥ୍ରୀ ପି ଜିରୋ ହେଇଗଲା, ତାହେଲେ ଥ୍ରୀ ପିଟା କ'ଣ ହେବ ନା ଥ୍ରୀ ପି ହେଇଯିବ ମାଇନସ୍ ୱାନ୍, ଏଇ ୱାନ୍ଟା ସେପଟକୁ ପଳେଇଲେ କ'ଣ ହେଇଯିବ ମାଇନସ୍ ୱାନ୍, ଥ୍ରୀ ପି ହେଇଗଲା ମାଇନସ୍ ୱାନ୍, ତାହେଲେ ଖାଲି ପି କ'ଣ ହେବ ଥ୍ରୀଟା ହର ହେବ ମାଇନସ୍ ୱାନ୍ ବାଇ ଥ୍ରୀ। ବୁଝିହେଲା? 57 ନମ୍ବର। 57 ନମ୍ବର କ'ଣ କରାହେଲା? 57 ନମ୍ବର ହେଲା କି ତାକୁ ଟିକେ ଏଇଟାକୁ ଟିକେ ସଜେଇକି ଲେଖିଦେଲେ, ଏକ୍ସକୁ ପାର୍ଶ୍ୱ ପରିବର୍ତ୍ତନ କଲେ, ତାପରେ ପିଟାକୁ ଗୁଣିଲେ, ତାପରେ ଏକ୍ସ କମନ୍ ନେଲେ, ଏକ୍ସ କମନ୍ ନେଲେ ରହିଲା ଏକ୍ସ କମନ୍ ନେଲେ ମାଇନସ୍ ଏକ୍ସ କମନ୍ ହେଇଗଲେ ରହିଲା ୱାନ୍ ପ୍ଲସ୍ ଥ୍ରୀ ପି, ଯେଉଁଟା ହେଲା ବିର ମୂଲ୍ୟ। ସଜେଇକି ଲେଖିଦେଲେ x square minus one plus three ପିର whole x plus p, p ହେଇଗଲା ମାଇନସ୍ ୱାନ୍ ପ୍ଲସ୍ ଥ୍ରୀ। ଯୋଗାତ୍ମକ ବିଲୋମୀ ଦେଇଥିଲା ମାନେ ଗୋଟେ ଆଲଫା ଗୋଟେ ମାଇନସ୍ ଆଲଫା, ଯୋଗାତ୍ମକ ବିଲୋମୀ ଦେଇଥିଲେ ଆମେ ଆଲଫା ପ୍ଲସ୍ ବିଟା କାଢ଼ୁ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଲା ମାଇନସ୍ ବି ବାଇ ଏ, ତ ମାଇନସ୍ ବି ବାଇ ଏ ପକାଇଲା ପରେ ମୋତେ ମିଳିଗଲା ଫି ହେଲା ୱାନ୍ ବାଇ ଥ୍ରୀ। 57 ନମ୍ବର ଗଲା। ଏବେ ଲାଷ୍ଟ ହେଲା 58 ନମ୍ବର। ଦେଖ 58 ନମ୍ବର ବି ବହୁତ ସହଜ। 58 ନମ୍ବର ଦେଇଛି five x square minus two x plus c ସମାନ ଜିରୋ। କହିଛି ଗୋଟିଏ ଅନ୍ୟଟିର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ, ତ ଗୋଟେ ଆଲଫା ହେଲେ ଅନ୍ୟଟି ୱାନ୍ ବାଇ ଆଲଫା, ତାହେଲେ ଆମେ କ'ଣ ନେବା ଏଠି ଆଲଫା ଇଣ୍ଟୁ ବିଟା ନେବା। ଆଲଫା ଇଣ୍ଟୁ ବିଟା ନେଲେ କ'ଣ ହେଲା ଆଲଫା ଇଣ୍ଟୁ ୱାନ୍ ବିଟା ହେଲା ୱାନ୍ ବାଇ ଆଲଫା, ତ alpha into one by alpha ହେଲା ସି ବାଇ ଏ। ଆଲଫାକୁ ଆଲଫା କଟିଲେ one equal to c by five, ତ ସେ ପଚାରିଛି ସି ବାଇ ଫାଇଭ୍ର ମୂଲ୍ୟ କେତେ, ସି ବାଇ ଫାଇଭ୍ର ମୂଲ୍ୟ କେତେ ୱାନ୍। ବୁଝିହେଲା? କ୍ଲିଅର?